ଗୋପୀ କାକା, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ସତରେ କଣ ସେ ବର୍ଷାକୁ ଧରି ଘରକୁ ଫେରିବେ?
ବୋହୁମା, ସାନାବାବୁ ଏପର୍ଯ୍ୟନ୍ତ ଫେରିଲେନି। ଝିଅ ଜ୍ୱାଇଁଙ୍କ ବିଦାୟ ବେଳ।
ମୁଁ କଣ କରିବି କିଛି ବି ଚିନ୍ତା କରିପାରୁନି ଗୋପୀ କାକା। କଣ ସବୁ ହେଇଯାଉଛି?
ସବୁ ସେ
କୁଆଡେ ସେ ଗଲେ? କଣ କରିବି ମୁଁ?
ସବୁ ସେଇ ଭଗବାନଙ୍କ ଇଚ୍ଛା। ଏତେ ଖୁସି ଏମିତି ଫସର ଫାଟିଗଲା, କିଏ ଜାଣିଛି ଓ।
ଗୋପୀ କାକା।
ହଁ ବାବୁ।
ପାଣି ଗ୍ଲାସ ଆଣିଲ।
ଏଇ।
ଦେଇ କାହାନ୍ତି?
ଏଇ।
ଆଗ ପାଣି ଗ୍ଲାସ ଆଣ।
ତମେ ଆସିଲ, ବର୍ଷା କାହାନ୍ତି?
ଯାଉଛି ବାବୁ। ହେଲେ ବାବୁ, ତମେ ଆସିଲ, ଦେଇ କାହାନ୍ତି?
ଆରେ କାହିଁକି ଦେଇ ଦେଇ ହଉଛୁ? ମରି ଯାଇଛି।
ବାବୁ।
ତାମାନେ ବର୍ଷା କଣ ଆଉ ଘରକୁ ଫେରିବେନି?
ହଁ ଶାନ୍ତି, ସାମନ୍ତ ରାୟ ବଂଶର ଅତି ଅଲିଅଳି ଝିଅ ଚୌଧୁରୀ ବଂଶର ବୋହୂ ହେବା ପରିବର୍ତ୍ତେ ସେ ଆଉ କାହାର ହେଇଯାଇଛି।
ଆକାଶ!
ଆମମାନଙ୍କ ସହିତ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଇଛି।
ବର୍ଷା, ବର୍ଷା ତମକୁ କଣ କହିଲେ?
ପାଟିରେ କହିଲାନି, ହାତରେ କହିଲା, ଆମ ଗାଲରେ ଲେଖିଦେଲା, ଏ ସାମନ୍ତ ରାୟ ବଂଶଟା ଧ୍ୱଂସ ପାଇଯାଉ, ଆଉ ତା ବାପା ପାଇଁ ଜଳି ପଡ଼ି ପାଉଁଶ ହେଇଯାଆନ୍ତୁ, ଏ ସାମନ୍ତ ରାୟ ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯାଉ ପଛେ, ସେ ଆଉ ଘରକୁ ଫେରିବନି, ଘରକୁ ଫେରିବନି।
ଆକାଶ! ଆକାଶ!
ତା ମାନେ ବର୍ଷା ଦେଇ ଭଳି ଝିଅ ଏତେ ଭୟଙ୍କର ହେଇଗଲା?
ପାପ ପଡ଼ିଗଲେ ଏ ପରିବାରକୁ ସେ ଭୁଲିଯିବେ, ଏକଥା ମୁଁ ସ୍ୱପ୍ନରେ ବି ଚିନ୍ତା କରିପାରୁନି।
ଆରେ ଭୁଲଟା ତାର ନୁହେଁ। ଯେଉଁ ବାପା ତାର ଝିଅମାନଙ୍କୁ ଅତ୍ୟଧିକ ଗଲ ପସନ୍ଦ କରିଦିଏ, ଯେଉଁ ଭାଇ ତା ଭଉଣୀମାନଙ୍କୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧା କରେ, ତାକୁ ସେମିତି ପନିଶମେଣ୍ଟ ମିଳେ।
ଆକାଶ!
ତାହେଲେ ଏଇନେ କଣ ହବ ବାବୁ?
ଗୋଟେ କାମ କର, ମୋତେ ଟିକେ ଆଣି ବିଷ ଦେଇଦିଅ। ମୁଁ ଆଗେ ଖାଇ ଶୋଇପଡ଼ିବି, ଆଉ ତାପରେ ତମେ ସମସ୍ତେ ଖାଇ ଶୋଇପଡ଼ିବ।
ନାଇଁ ଆକାଶ, ନାଇଁ।
ବାସ୍, ସବୁ ସମସ୍ୟାର ସମାଧାନ ହେଇଯିବ।
ହେ ଆକାଶ!
ସବୁ ସମସ୍ୟାର ସମାଧାନ ହେଇଯିବ।
ଏସବୁ ସମସ୍ୟାର ସମାଧାନ ହେଇପାରିବନି। ଏସବୁ ଭୀରୁ କାପୁରୁଷ ମାନଙ୍କର ଶେଷ ସମ୍ବଳ।
ଏ ଶାନ୍ତି, ତାହେଲେ ତମେ କୁହ, ଆଦର୍ଶ ଆଉ ସ୍ୱାଭିମାନ ମୋର ଯେଉଁତିକ ଥିଲା, ସେ ସବୁ ଚାଲିଗଲା ପରେ ମୁଁ ନିର୍ଲଜ୍ଜ ଭଳି ବଞ୍ଚି ରହିବି କାହିଁକି? ବଞ୍ଚିବି ମୁଁ କାହିଁକି ବଞ୍ଚିବି?
ତମ ଆଭିଜାତ୍ୟ ସମ୍ମାନ ସେମିତି ରହିବ ଆକାଶ। ତମ ସମସ୍ୟାର ସମାଧାନ ଠିକ ସେମିତି ହବ। ହଁ, ମୁଁ ବର୍ଷା ସାଥୀ ରାୟ ଚୌଧୁରୀ ଘରକୁ ବୋହୂ ହେଇଯିବି। ମୋ ସ୍ୱାମୀଙ୍କର ସ୍ୱାଭିମାନ ଚାଲିଯିବ, ମୋ ସ୍ୱାମୀଙ୍କ ଇଜ୍ଜତ ଗାଁ ଦାଣ୍ଡ ନିଲାମ ହେଇଯିବ, ମୋ ଶ୍ୱଶୁର ମୁଣ୍ଡ ଟେକି ବାଟ ଚାଲିପାରିବେନି। ବୋହୂ ହେଇ ଏକଥା ଦେଖି ମୁଁ କଣ କେବେ ସହିପାରିବି ଗୋପୀ କାକା?
ନାଇଁ ବୋହୁମା, ଯାହା ମନ ଯାହା ହେଇଯାଉ, ତମେ ସେଠିକି ଯାଇପାରିବନି।
ଏଇ, ମୁଁ ପରା ଘରର ବଡ ବୋହୂ।
ନାଇଁ।
ଏସବୁ କରିବା ମୋର କଣ କର୍ତ୍ତବ୍ୟ ନୁହେଁ? ହେଲେ ତମେ ପତି ହେଇ ପତି ପତ୍ନୀର ସମ୍ମାନକୁ ପୂରଣ କରିବାକୁ ଚେଷ୍ଟା କରିବ।
ନାଇଁ ଶାନ୍ତି, ନାଇଁ।
ଏଇ ହେ ଗୋପୀ କାକା,
ବୋହୁମା।
ମୁଁ ଏଠୁ ଚାଲି ଯାଉଛି ଗୋପୀ କାକା।
ନାଇଁ ବୋହୁମା।
ମୋ ବାପୁଲାଟା ଶୋଇଛି, ଉଠିଲେ ସେ କାନ୍ଦିବ। ତାକୁ କହିବ ସିଏ ଆଉ ଜମା କାନ୍ଦିବନି। ଗୋପୀ କାକା, ମୋ ବାପୁନା ଆଉ ଶ୍ୱଶୁର ଯଦି ପଚାରନ୍ତି, ତାହେଲେ ତମେ କହିଦବ ଏଇ ଶାନ୍ତିଟା ରାତି ଅଧରେ ଘର ଛାଡି କୁଆଡେ ଚାଲି ଯାଇଛି।
ହଁ ବୋହୁମା।
ନାଇଁ ନାଇଁ ଶାନ୍ତି, ତମକୁ ଜମାରୁ ଛାଡ଼ିବିନି, ମୁଁ ଜମାରୁ ଛାଡ଼ିବିନି ତମକୁ।
କଣ ଡର ଲାଗୁଛି ରାତି ଅଧରେ କାଳେ ଏଇ ଶାନ୍ତିର ପାଦ କୋଉଠି ଖସିଯିବ ବୋଲି। ଏଇ ତମ ହୃଦୟରେ ମୁଁ ବସା ବାନ୍ଧିଥିଲି, ଆଜି ଠିକ ସେମିତି ସାଗର ରାୟ ଚୌଧୁରୀ ହୃଦୟରେ ବସା ବାନ୍ଧିବି।
ସେଇଥିପାଇଁ ତମେ ଡରି ଯାଉଛ ନା?
ନାଇଁ ଶାନ୍ତି, ନାଇଁ। ଆରେ ମୋ ଭଉଣୀର କୃତ କାର୍ଯ୍ୟ ପାଇଁ ଆରେ ତମେ କାହିଁକି ପ୍ରାୟଶ୍ଚିତ କରିବ?
ଏଇ ଟିକେ ଶାଗ ପାଇଁ ଯଦି ଏତେ ବଡ ଝଡ଼ଟା ଶାନ୍ତ ହେଇପାରୁଛି, ତାହେଲେ ପରପୁରୁଷର ହାତ ଧରି ସାଗର ରାୟ ଚୌଧୁରୀ ଘରର ବଡ ବୋହୂ ହେଇ ମୁଁ କାହିଁକି ରହିପାରିବିନି? କୁହ ଆକାଶ, କାହିଁକି ରହିପାରିବିନି ମୁଁ? ଏଇ ଜଣକ ସିନ୍ଦୁର ମଥାରେ ଅଛି, ଆଜି ଆଉ ଜଣକ ସିନ୍ଦୁର ମୋ ମଥାରେ ଲାଗି। ଆକାଶ ସାମନ୍ତରାୟ ତୁଳସୀ ଚଉରା ମୂଳେ ପାଣି ଦେବା ବଦଳରେ ମୁଁ ସାଗର ରାୟ ଚୌଧୁରୀ ପରିବାରର ତୁଳସୀ ଚଉରା ମୂଳେ ପାଣି ଦେବି, ଆଉ ତାଙ୍କ ସଞ୍ଜ ବେଳେ ସଞ୍ଜବତୀଟିଏ ଧରି ସଞ୍ଜ ଜାଳିବି, ଆଉ ପ୍ରତ୍ୟେକ ଦିନ ସେଇ ବୃନ୍ଦାବତୀ ପାଖରେ ମୁଣ୍ଡିଆ ମାରି ଠାକୁରଙ୍କ ପାଖରେ ମୋ ସ୍ୱାମୀ ସନ୍ତାନର ସୁଖ ବନାସି। କେବଳ ସୁଖ, କେବଳ ସୁଖ। ଶାନ୍ତି ନୁହେଁ, ଆଜିଠାରୁ ମୁଁ ହଉଛି ବର୍ଷା। ହେ ଆକାଶ, ଆଜିଠାରୁ ମୋ ପରିଚୟଟା ବଦଳିଯିବ, ମୋ ଠିକଣା ବି ବଦଳିଯିବ। ଆଜିଠାରୁ ତମେ ହୋଇଯିବ ମୋ ବଡ଼ ଭାଇ, ଆଉ ମୁଁ ହେଇଯିବି ତମ ଭଉଣୀ।
ଦୋହଲି ଦୋହଲି କିଳା ଯାଉଥିବ, କଥା କହୁଥିବ ହସି ରେ, ରଜା ଆଗେ ଝିଅ, ରାଣୀ ଆଗେ ଝିଅ, ଇଏ ମୋ ନା ଏକାଦଶୀ। ବୁଝିଲୁ ବାପା?
ଇରେ ବୁରେ ଭଣଜା, ବାପକୁ ତୋର ଫୁସୁଲା ଫୁସୁଲି କରି ସବୁ କାମ ଛିଡ଼େଇ ଦେଲି, ବୁଝିଲେ? ଏ ଭଣଜାଟା ମୋର ବଡ଼ ଉଚ୍ଚ କପାଳିଆଟା, ଇରେ ମୌକା ଦେଖି ଗୋଟେ ଛକା ମାରିଦେଲା ନା, ବୁଝିଲୁ ଭଣଜା? ଆଉ ଶୁଣୁ, ଆ ତୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ବୋଲି ଆ ତୁ ଗୋଟିଏ ବୁଦ୍ଧି କଲୁ ନା।
କିନ୍ତୁ ମାମୁଁ,
ହଁ।
ମୁଁ ମୋ ସ୍ୱାର୍ଥକୁ ଆଖି ଆଗରେ ରଖି ଏଭଳି ପ୍ରସ୍ତାବ ଦେଇନଥିଲି, ବରଂ ଦୁଇ ପରିବାରର ସଂଘର୍ଷକୁ ଏଡ଼େଇବାକୁ ଯାଇ ମୁଁ ଏଭଳି ନିଷ୍ପତ୍ତିରେ ପହଞ୍ଚିଥିଲି।
ହଁ, ନା, ହଁ, ଭଲ କଲୁ ବାପା, ଭଲ କଲୁ। ଇଏ ତା ନହେଲେ ଯେତେବେଳେ ନଈଟା ଉଛୁଳି ଥାନ୍ତା, ଇଏ ଦୁଇ କୂଳ ଖାଇଥାନ୍ତା। ଇରେ ଏକା ଯୁଗ ଆଉ କଣ ଅଛି? ଇରେ ବାପଟା ତୋର ସିନା କିଛି ଜାଣୁନି, ଖାଲି ନିଶାରେ ବୁଳାଇ ଘିଅ ମାରି ମୁରାଟ ପକାଇ ହେଣ୍ଟାର ମାରୁଛି। ତୁ ଭଲ ପିଲା ବୋଲି ଗୋଟେ କାମ, ଭଲ କାମ କଲୁ ନା।
ମାମୁଁ, ଛାଡ଼ ସେ କଥା।
ହଁ ହଁ
ଆଚ୍ଛା କହିଲ ଦେଖି, ତମ ଭାଣିଜୀ ବୋହୂଟା ତମ ମନକୁ ପାଉଛି ତ?
ହଁ, ଇରେ ଖାଲି କଣ ପାଉଛି, ଇରେ ପାଇ କରି ଚାଖେଣ୍ଡା ମଳୁଛି ନା।
ହଉ ହେଲା।
ହଁ।
ମାମୁଁ, ତମେ ସେଇ ଖୁସିରେ କାଲି ଗୋଟେ ପାର୍ଟି କରିଦିଅ।
ଆଜ୍ଞା। ହଁ। ହଁ, କରିବି ନା, ମୋ ଭଣଜା ବାହାଘର ହେଲା, ଏ ପାଟି କରିବିନି? ହଁ, ପାଟି କରିବି ନା।
ମାମୁଁ, ନିଅ ଏଇ 1000 ଟଙ୍କା, ଏଇ ଖୁସିରେ ତମେ କାଲି ଗୋଟେ ପାର୍ଟି କରିଦବ।
ହଁ, ହଉ ହଉ, ଯାହା ଯାଉଛୁ ଦେ, ଆ ସେଇ ତ ମୋ ପାଇଁ ଲକ୍ଷେ। ଆଉ
ତାହେଲେ ମୁଁ ମୋ ମାମୁଁ ଆସୁଛି ଏବେ ଟିକେ।
ହଁ, ଆସ। ଯିବୁ କାହିଁକି? ଏକାଥରକେ ସିଂହନାଥ ଠେଇ ମୁଣ୍ଡିଆ ମାରି ଆସିବୁ। ଆଉ ତାପରେ ମୁଁ ଦେଖିବି ରାତିକ ଭିତରେ ଭଣଜାଟା ମୋର କେମିତି ରାମ୍ପୁଡ଼ା କାମୁଡ଼ା ଖାଇ ଖଣ୍ଡିଆ ହେଇଛି। କିରେ ଦୋହଲି ଦୋହଲି କିଳା ଯାଉଥିବ, କଥା କହୁଥିବ ହସି। କିରେ ରଜା ଆଗେ ପୁଅ, ରାଣୀ ଆଗେ ଝିଅ, କିରେ ମୋ ନା ଏକାଦଶୀ। ବୁଝିଲୁ ବାପା ଭାଇ?
ଏକାଦଶୀ, ଆଜି କଣ ଭାରି ଖୁସି?
କିରେ ଖୁସି ହେବିନି କେମିତି? ମୋ ବଡ଼ ଭଣଜାଟାର ବାହାଘର ହେଲା, ଏ ଘରକୁ ଭଲ ବୋହୂଟିଏ ଆସିଲା, ମୁଁ ଖୁସି ହେବିନି କେମିତି କହିଲ?
ଏତେ ଖୁସି ହବାଟା ଠିକ ନୁହଁ ଏକାଦଶୀ, କାରଣ ବୋହୂଟା ଭଲ କି ମନ୍ଦ ଏଇନା ପରା ଜଣା ପଡେନି।
ଇରେ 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 ଇରେ, ଠିକ କଥା କହିଛି ମୋ ଭାଇ। ଇରେ ଏପର୍ଯ୍ୟନ୍ତ କିଛି ଜଣା ନାହିଁ, ଆ ତଥାପି ମୁଁ ଖୁସି।
ହଁ।
ଆଚ୍ଛା ମାମୁଁ, ତମେ କେଉଁଥିପାଇଁ ଖୁସି?
ହଁ, ଆଇଲା କେଚିବ।
ତମେ ତ ଦୁଃଖ କରିବା କଥା, କାହିଁକି ନା ତମେ ତ ଆଉ ସାମନ୍ତରାୟ ବଂଶ ଆଉ ଚୌଧୁରୀ ବଂଶ ମଧ୍ୟରେ ଥିବା ଜମିବାଡ଼ି ବିବାଦକୁ ନେଇ କୋର୍ଟ କଚେରୀ ଯାଇପାରିବନି କି ବାପାଙ୍କୁ ମିଛ ସତ କହି 5 ଜାଗାରେ 25 ନେଇପାରିବନି।
ଦେଖୁଛ, ଦେଖୁଛଟି ଭାଇ, ସଂକଳ୍ପ କେମିତି ଥାନ ଅଥାନ ଆଉ ଜାଗା ଅଜାଗା ନ ଦେଖି କେଞ୍ଚେ କେଞ୍ଚେ ମତେ ଦଉଛି।
କେଞ୍ଚାଏ ଦେଲି କେତେବେଳେ? ମୁଁ କେବଳ ତମକୁ ମନେ ପକେଇ ଦେଉଛି, ତମେ ଯେଉଁ ଜାଲ ଗୁଡାକ ବସେଇଛ ସେ ଘାଇ ଗୁଡା କେମିତି କୋଉଠି ଛିଣ୍ଡି ଯାଇଛି, ଆଉ ତମେ ଯୋଉ ଶିକାର ବନେଇଛ ମାଛ ଗୁଡାକ କାଳେ ସେଇ ଘାଇ ଦେଇ ଖସିଯିବେ।
ସଂକଳ୍ପ, ଯେତେ ଯାହା ହେଲେ ବି ସେ ତ ମାମୁଁ, ତାଙ୍କୁ ଏମିତି।
ଶଙ୍କୁନି ବି ଜଣେ ମାମୁଁ ଥିଲା, ଆଉ ଯାହାର ପ୍ରତିଜ୍ଞା ଆଉ ସଂକଳ୍ପ ଥିଲା ସବୁ ଭଣଜା ମାନଙ୍କୁ ଶେଷ କରିବା, ତାହା କିନ୍ତୁ ମାନି ଦୁର୍ଯ୍ୟୋଧନ ଜାଣି ନପାରି ଶକୁନିକୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ହେଲେ ଫଳାଫଳ କଣ ହେଲା ଜାଣିଛ ତ?
ସଂକଳ୍ପ,
ଇରେ ଇରେ ଭଣଜା, ତୁ ଶେଷରେ ମତେ ଶକୁନି ବୋଲି କହିଦେଲୁ। ଇରେ ତମ ପାଇଁ ମୁଁ କଣ ନ କରିଛି? ଇରେ ଏଇ ହାତରେ ପରା ମୁଁ ସବୁ ଝାଡ଼ା ପରିସା ତମର ପୋଛିଛି, ତାପରେ ତୁ ମତେ।
ଶକୁନି ବି କରିଥିଲା, ହେଲେ ସେ ତା ଭଣଜା ହାତରେ ପଶାପାଲି ଧରେଇ ଦେଇଥିଲା ବେଳେ ତମେ ତମ ଭଣଜା ହାତରେ ଧରେଇ ଦେଇଛ ମଦ ବୋତଲ, ଆଉ ଭିକାରୀ ଥାଳରେ ଲୋକ ଦେଖାଣିଆ ଚାରେଣୀ ପକେଇ ତମେ 4 ଟଙ୍କା ଚୋରି କରିବାର।
ସଂକଳ୍ପ,
ଦେଖୁଛ, ଦେଖୁଛଟି ଭାଇ, କେମିତିଆ ଡାଇଲଗ ମାରୁଛି ଦେଖୁଛ? ନାଇଁ, ଏଣୁ ଏଠି ବେଶୀ ସମୟ ରହିବାଟା ଠିକ ହେବନି। ଏଠି ବେଶୀ ସମୟ ରହିଲେ ସିଏ ଅଜାଗା ଦେଖି କେଚିବ, ଆଉ ମୋ ପୋଷ୍ଟିକି ଧର ପୁରା ଲିକ୍ ହେଇଯିବ। ନାଇଁ, ଆଉ ରହିବିନି। ଆସୁଛି ଭାଇ, ମୁଁ ଆସୁଛି, ଆସୁଛି, ଆସୁଛି ଭାଇ।
ଏକାଦଶୀ, ଏକାଦଶୀ, ସଂକଳ୍ପ, ଏସବୁ ପାଗଳାମି ତୋର ଜମା ଆଦୌ ଠିକ ନୁହେଁ। ଆଜି ଭଳି ଦିନରେ ଏକାଦଶୀ କିନ୍ତୁ।
ସତ କହିବା ଲାଗି ସଂକଳ୍ପ କେବେ ପଛେଇ ଯିବନି ବାବା।
ମୋ ସତ କହିବା ଲାଗି କିଏ ଦୁଃଖ କି ଆଘାତ ପାଏ, ସେଥିପାଇଁ ମୋର କିଛି କହିବାର ନାହିଁ। ବାପା, ଆପଣ କଇଁଛ ଦେଖିଛନ୍ତି? କଇଁଛ ଯେମିତି ଚାରି ଗୋଡ଼ ଆଉ ବେକକୁ ବାହାର କରି ଚାଲିବାକୁ ଚେଷ୍ଟା କରେ, ଆଉ ଲୋକ ଦେଖିଦେଲା ପରେ ସେ ସବୁକୁ ନିଜ ଶରୀର ଭିତରେ ଲୁଚେଇ ନିସ୍ତେଜ ଭଳି ପଡ଼ି ରହେ, ମାମୁଁ ଆମର ଠିକ ସେମିତି କଇଁଛ ଭଳି ସମସ୍ତଙ୍କର ଅଲକ୍ଷ୍ୟରେ ସେ ତାଙ୍କ କାର୍ଯ୍ୟଟା ଚଳାନ୍ତି। ସମୟ ଆସିଲେ ଏ କଥାଟା ଆପଣ ଭଲ ଭାବରେ ବୁଝିଯିବେ। ମୁଁ ଆସୁଛି ବାବା।
ସଂକଳ୍ପ, ସତରେ ଏ ସଂକଳ୍ପ କଥାରେ ମତେ ଲାଗୁଛି ଏମିତି କୋଉଠି ଗୋଟିଏ ରହସ୍ୟ ଲୁଚି ରହିଛି।
ବାସରାତି ନାରୀ ଜୀବନ ଥରୁଟିଏ ମାତ୍ର ଆସିଥାଏ। ଏଇ ରାତି ମୋ ଜୀବନରେ ଅନେକ ଆଗରୁ ଆସି ସାରିଛି। ମୁଁ ଆଜି ଅନ୍ୟ ଜଣଙ୍କ ପାଇଁ ପକ୍ଷୀ କରୁଛି, କେବଳ ପକ୍ଷୀ। ମୁଁ ଜାଣିନି ମୋ ଜୀବନର ଏଇଟା ଖୁସିର ରାତି, ଏଇ ଦୁଃଖର ରାତି।
ବର୍ଷା, ସତରେ ବର୍ଷା, ଏ ଜୀବନଟା କେଡ଼େ ବିଚିତ୍ର ବର୍ଷା। କାଲି ତମେ ଜଣଙ୍କର ଝିଅ ଥିଲ, ଆଉ ଆଜି ଜଣଙ୍କର ବୋହୂ। କାଲି ତମ ମଥାରେ ଥିଲା ଟିକିଲି, ଆଉ ଆଜି ଅଛି ସିନ୍ଦୁର। ସତରେ କାଲିର ଜୀବନ ଆଉ ଆଜିର ଜୀବନ ଭିତରେ ଅନେକ ଫରକ ନା?
ଫରକ ତ ନିଶ୍ଚୟ। ଫରୁଆ ଭିତରେ ଲୁଚି ରହିଥିବା ସିନ୍ଦୁର ଟୋପାଏ ଗୋଟେ ନାରୀର ଜୀବନରେ ଥରୁଟିଏ ଲାଗିଗଲେ ସିଏ ଝିଅରୁ କୁଆରୀ ହେଇଯାଏ, ଆଉ ତା ଜୀବନର ଗତିପଥଟା ବଦଳେଇଯାଏ।
ଏଇ ତମେ ତାହେଲେ ନୂଆ କରି ସିନ୍ଦୁର ଲଗେଇ ତମ ଜୀବନର ଗତିପଥ ବଦଳେଇ ଦେଇଛ।
ନାଇଁ, ସେ ଟିକିଲିକୁ ମୁଁ ଅନେକ ଆଗରୁ ହଜେଇ ଦେଇ ସାରିଛି।
ତାହେଲେ ସିନ୍ଦୁର ପ୍ରତି ତମର ଅନେକ ଦିନରୁ ଦୁର୍ବଳତା ଥିଲା ନା?
ନାଇଁ, ବରଂ କୁହ ସ୍ୱାମୀ ପ୍ରତି ମୋର ଦୁର୍ବଳତା ଅଛି।
ତାହେଲେ ମତେ ସ୍ୱାମୀ ରୂପରେ ପାଇ ସ୍ତ୍ରୀର କର୍ତ୍ତବ୍ୟ ସ୍ୱରୂପ ମୁଣ୍ଡିଆଟିଏ ମାରିଲନି ଯେ?
ଆଜି ଦିନରେ କେବଳ ସ୍ୱାମୀ କି ମୁଣ୍ଡିଆ ମରାଯାଏ।
ତାହେଲେ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟରେ କୋଉଠି ତ୍ରୁଟି ରହିଗଲା ନିଶ୍ଚୟ।
କିନ୍ତୁ ଏଇ ରାତିରେ ମୁଁ ମୋ ସ୍ୱାମୀକୁ ଅନେକ ଆଗରୁ ମୁଣ୍ଡିଆ ମାରି ସାରିଛି।
ବର୍ଷା!
ମୁଁ ବର୍ଷା ନୁହେଁ, ବର୍ଷାର ବଡ ଭାଉଜ ଶାନ୍ତି। ହଁ ସାଗର, ତମେ ମତେ ବର୍ଷା ବୋଲି, ବଡ ଭାଉଜ ବୋଲି ଡାକ।
ନା, ଆଜି ମୋର ବାସର ରାତି। ଏଇ ବାସର ଘରେ ମୋ ସ୍ତ୍ରୀ ବର୍ଷା ବ୍ୟତୀତ ଆଉ କେହି ନାହିଁ। ତେଣୁ ମୁଁ ତୁମକୁ ଭାଉଜ ନୁହେଁ, ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି।
ମୁଁ କିନ୍ତୁ ଜାଣିଛି ସାଗର ରାୟ ଚୌଧୁରୀ କେବେ ବି ଅମଣିଷ ପଶୁ ହେଇପାରିବନି।
ଭଲ ମଣିଷ ବି ବେଳେ ବେଳେ ଅମଣିଷ ପଶୁ ପାଲଟି ଯାଇଥାନ୍ତି,
ସାଗର,
ଯେତେବେଳେ ତାଙ୍କ ମନକୁ ଦଳି ଚକଟି ନଷ୍ଟ କରିଦିଆଯାଇଥାଏ।
ସାଗର, ପାଣିଟା ବାଷ୍ପ ହେଇ ଯେତେ ଉପରକୁ ଗଲେ ବି ସେ ପୁଣି ବର୍ଷା ହେଇ ଆକାଶରେ ତଳକୁ ଆସେ। ଆଉ ସାଗର ସାଗର ସବୁବେଳେ ସାଗର ଭଳି ପୁଣ୍ୟ, ସେ କେବେ ବି ନିମ୍ନ ହେଇପାରିବନି।
ତମେ ଏମିତି କହି ମୋ ମନକୁ ବୁଝେଇ ଦେବାକୁ ବସିଛ ନା, କିନ୍ତୁ ପାରିବନି। ଏ ସାଗର ଆଜି ଅଶାନ୍ତ ହୋଇଯାଇଛି, ଆଉ ତା ଦେହରେ ଝଡ଼ ସୃଷ୍ଟି ହୋଇଛି, ଝଡ଼। ଆଉ ସେ ଝଡ଼ରେ ସେ ସବୁ କିଛି ଓଲଟ ପାଲଟ କରିଦବ। ଯୋଉ ସାମନ୍ତରାୟ ବଂଶ ଏମିତି ଏକ ଚକ୍ରାନ୍ତ କରିକି ମୋ ଭବିଷ୍ୟତକୁ ନଷ୍ଟ କରିଯାଇଛି, ମୁଁ ସେ ପରିବାରକୁ ନିଲାମ କରିଦେବି, ନିଲାମ।
ଏଇ ତାହେଲେ କଣ ତମ ରାୟ ଚୌଧୁରୀ ପରିବାରର ମାନ ସମ୍ମାନ?
ନାଇଁ, ଆକାଶ ରାୟର ସ୍ତ୍ରୀ ଆଜି ସାଗର ରାୟ ଚୌଧୁରୀର ହବ ବାସର ରାତିର ସ୍ତ୍ରୀ। ତମେ ଆଜି ମୋ ସହିତ କରିବ ବାସର ରାତି।
ସାଗର, ତାମାନେ ତମର କଣ ଏହି ହଉଛି ପୁରୁଷ ପଡ଼ିଆ? ଏଇ କଣ ତମ ଖାନଦାନ ବୁନିୟାଦିର ଆଭିଜାତ୍ୟର ମାନ ସମ୍ମାନ?
ପ୍ରତାରଣା ଷଡ଼ଯନ୍ତ୍ରର ଶିକାର ହୋଇ ଏ ସାଗର ରାୟଟା ଆଜି ମରିଯାଇଛି।
ନାଇଁ, ମରନ୍ତି କେବଳ ସେଇମାନେ ଯେ ଭୀରୁ କାପୁରୁଷ, ଯାହାର ଦୁର୍ବଳ ମନୋଭାବ। ହେଲେ ତମ ଭଳି ମଣିଷ କେବେ ବି ମରିପାରିବେନି।
ଏମିତି କହି ମତେ ପ୍ଲିଜ କରିବାକୁ ଚେଷ୍ଟା କରୁଛ ନା?
ନାଇଁ ନାଇଁ ସାଗର, ନାଇଁ। ତମେ କେବେ ହେଲେ ଭୀରୁ କାପୁରୁଷ ହେଇପାରିବନି। ତମେ ଜଣେ ସୈନିକ, ତମ ମନଟା ଭାଙ୍ଗି ଯାଇଛି। ସେଇଥିପାଇଁ ମୁଁ ଆଜି ବର୍ଷା ସାଜି ତମ ଘରକୁ ବୋହୂ ହେଇ ଆସିଛି ତମ ମନଟାକୁ ସଜାଡ଼ି ଦେବା ପାଇଁ।
ତାମାନେ ବର୍ଷା
ଅନେକ ଆଗରୁ ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
କିନ୍ତୁ କାହିଁକି?
କାହିଁକି ଆଉ କୋଉ ପରିସ୍ଥିତି ପଡ଼ି ସେ ଘର ଛାଡ଼ି ଚାଲିଗଲା, ସେ କଥା ମୁଁ କିଛି ବି ଜାଣିନି ସାଗର।
କିନ୍ତୁ କାହିଁକି? ଏ ବିବାହ ପ୍ରସ୍ତାବ ତ ସେ ନିଜେ ଦେଇଥିଲା।
ହଁ, ମୁଁ ସେ କଥା ଜାଣିଛି, ହେଲେ କାହିଁକି ଚାଲିଗଲା ସେ କଥା ଆମେ କିଛି ବି ଜାଣିନୁ।
ଭାଉଜ!
ଭାଉଜ ନୁହେଁ, ବର୍ଷା ବୋଲି କୁହ। ଆଜି ମୁଁ ବର୍ଷାର ଜାଗାଟାକୁ ପୂରଣ କରିବାକୁ ଚାହୁଁଛି। ଆସ ସାଗର ଚୌଧୁରୀ, ମତେ ବର୍ଷା ଭଳି ତମେ ଉପଭୋଗ କର। ଆସ ସାଗର ଚୌଧୁରୀ, ଆସ। ଆରେ ଆସ ସାଗର ଚୌଧୁରୀ, ଆରେ ଆସ, ଆସ ସାଗର ଚୌଧୁରୀ, ଆରେ ଆସ, ଆସ ସାଗର ଚୌଧୁରୀ, ଆରେ ଆସ।
ନାଇଁ ଭାଉଜ ନାଇଁ, ଏ ସାଗର ରାୟଟା ଏତେ ବଡ଼ ଅମଣିଷ ପଶୁ ନୁହେଁ। ବର୍ଷା ଏ ମନଟାକୁ ମଶାଣି କରିଦେଇଛି, ଆଉ ଏ ମଶାଣିରେ ତମେ କାହିଁକି ଜଳିବ ଭାଉଜ?
ସାଗର, ଠିକ ଅଛି ସାଗର, ମୁଁ ଆଜି ତମ ପ୍ରସ୍ତାବରେ ରାଜି। କିନ୍ତୁ ସାଗର, କେବେ କୌଣସି ପରିସ୍ଥିତିରେ ତମେ ଯେମିତି ମୋର କିଛି କ୍ଷତି ନ କର।
କିନ୍ତୁ ଭାଉଜ, ପ୍ରକୃତ ରହସ୍ୟଟା ଉନ୍ମୋଚନ ନହେଲା ପର୍ଯ୍ୟନ୍ତ ଆଉ ବର୍ଷାର ସନ୍ଧାନ ନ ମିଳିଲା ପର୍ଯ୍ୟନ୍ତ ତମେ ଶାନ୍ତିରୁ ବର୍ଷା ହୋଇ ମୋ ମିଛ ସ୍ତ୍ରୀର ଅଭିନୟ କରିବ। ଆଉ ଯଦି ସବୁ କଥାକୁ ପ୍ରକଟ କରି ପୁଣି ଦୁଇ ବଂଶ ମଧ୍ୟରେ ରକ୍ତ ନଦୀ ବହାଇବା ପାଇଁ ଚେଷ୍ଟା କର, ମୁଁ ସେଦିନ ତମକୁ ଶାନ୍ତିରୁ ମୋର ସତ ସ୍ତ୍ରୀ ସଜେଇ ଦେବି।
ଠିକ ଅଛି ସାଗର, ମୁଁ ତମ ସବୁ ପ୍ରସ୍ତାବରେ ରାଜି। ହେଲେ କେବେ କୌଣସି ଦିନ ତମେ ଯେମିତି ମୋ ଉପରେ କିଛି ଅଧିକାର ଜାହିର ନ କର।
ଓକେ, ଆଉ ମୁଁ କେବଳ ଏତିକି ଦେଖିବାକୁ ଚାହେଁ, ମୋ ସହିତ ବିଶ୍ୱାସଘାତକତା କରିଥିବା ସେ ଝିଅର ଏଭଳି ଏକ ରୋମାଞ୍ଚକର ମ୍ୟାଚରେ ଲମ୍ବା।